ପ୍ରକ୍ସି ସରପଞ୍ଚ ସାବଧାନ। ପତ୍ନୀଙ୍କ ସ୍ଥାନରେ ସରପଞ୍ଚ ଭାବେ କାର୍ଯ୍ୟ ସମ୍ପାଦନ କରୁଥିବା ପ୍ରକ୍ସି ସରପଞ୍ଚଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର। ଏଭଳି ସତ୍ୟପାଠ ମାଧ୍ୟମରେ ହାଇକୋର୍ଟକୁ ଜଣାଇବାକୁ ପଞ୍ଚାୟତରାଜ ବିଭାଗ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ। ବିଚାରପତି ଡକ୍ଟର ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଏନେଇ ଦାୟର ଏକ ମାମଲାର ଶୁଣାଣି କରିଛନ୍ତି। କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସେ ସମ୍ପର୍କରେ ଆସନ୍ତା ଡିସେମ୍ବର 5 ସୁଦ୍ଧା ହାଇକୋର୍ଟକୁ ଅବଗତ କରିବା ପାଇଁ କହିଛନ୍ତି। ଡିସେମ୍ବର 5 ତାରିଖରେ ହାଇକୋର୍ଟରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। କାର୍ଯ୍ୟରତ ମହିଳା ସରପଞ୍ଚମାନଙ୍କର ଦକ୍ଷତା ବିକାଶ ପାଇଁ କି ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି, ସେ ସମ୍ପର୍କରେ ମଧ୍ୟ ଜଣାଇବା ପାଇଁ ଏହି ଅନ୍ତରୀଣ ନିର୍ଦ୍ଦେଶରେ କୁହାଯାଇଛି। ଏହା ବ୍ୟତୀତ ପ୍ରକ୍ସି ସରପଞ୍ଚମାନଙ୍କ ବିରୁଦ୍ଧରେ ଆସୁଥିବା ଅଭିଯୋଗ ଶୁଣାଣି ପାଇଁ ଜିଲ୍ଲା ସ୍ତରରେ କି ବ୍ୟବସ୍ଥା ରହିଛି, ସେ ନେଇ ମଧ୍ୟ ହାଇକୋର୍ଟକୁ ଜଣାଇବା ପାଇଁ ପଞ୍ଚାୟତରାଜ ବିଭାଗ ସଚିବଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟର ଅଧିକାଂଶ ପଞ୍ଚାୟତରେ ମହିଳା ସରପଞ୍ଚଙ୍କ ସ୍ଥାନରେ ତାଙ୍କ ସ୍ୱାମୀ ପ୍ରକ୍ସି ସରପଞ୍ଚ ଭାବେ ପଦବୀରେ ରହି କାମ କରୁଛନ୍ତି। କଳାହାଣ୍ଡି ଜିଲ୍ଲାର ଗୋଲମୁଣ୍ଡା ବ୍ଲକ ଛାପ୍ରିଆ ପଞ୍ଚାୟତରେ କାର୍ଯ୍ୟରତ ଗାଁ ସାଥୀ ମନୋଜ କୁମାର ମଙ୍ଗରାଜଙ୍କ ପକ୍ଷରୁ ଆବେଦନ ଏକ ମାମଲାର ଏ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ମନୋଜ ଏ ରିଟ୍ ପିଟିସନ କରି ହାଇକୋର୍ଟଙ୍କ ନିକଟରେ ଅଭିଯୋଗ କରିଥିଲେ, ଛାପ୍ରିଆ ପଞ୍ଚାୟତର ମନରେଗା ଯୋଜନାରେ 30 ଜଣ ମିଥ୍ୟା ଜବ୍ କାର୍ଡଧାରୀଙ୍କ ଦ୍ୱାରା କାମ ହୋଇଥିବା ଦର୍ଶାଇବା ପାଇଁ ମହିଳା ସରପଞ୍ଚଙ୍କ ସ୍ୱାମୀ ବାଧ୍ୟ କରିଥିଲେ। ଏହା ସେ ନ କରିବାରୁ ତାଙ୍କୁ ଗାଁ ସାଥୀ କାର୍ଯ୍ୟ କରିବାରୁ ବାରଣ କରାଯାଇଥିଲା। ଏଭଳି ମାମଲାରେ ହସ୍ତକ୍ଷେପ କରି ଗାଁ ସାଥୀଙ୍କୁ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ତାଙ୍କ ଡ୍ୟୁଟି କରିବାକୁ ଅନୁମତି ଦେବାକୁ ହାଇକୋର୍ଟ ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶରେ ସ୍ପଷ୍ଟ କରିଛନ୍ତି। ଅଧିକ ଆଲୋଚନା କରିବା ଏ ସନ୍ଦର୍ଭରେ ବିଭୂତିଭୂଷଣ ଚୌଧୁରୀ, ବରିଷ୍ଠ ଆଇନଜୀବୀ, ଆମ ସହିତ ଯୋଡ଼ି ହୋଇଛନ୍ତି, ଲାଇଭ୍ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। କେମିତି ଦେଖୁଛନ୍ତି ହାଇକୋର୍ଟଙ୍କ ନିର୍ଦ୍ଦେଶ? ଇଏ କେତେ ସମୟ ଉପଯୋଗୀ ନିର୍ଦ୍ଦେଶ କୁହାଯାଇପାରେ? ଖାସ କରି ଆମେ ଦେଖୁଛେ ପ୍ରକ୍ସି ସରପଞ୍ଚମାନେ କାମ କରୁଛନ୍ତି, ଅଯଥାରେ ହସ୍ତକ୍ଷେପ କରୁଛନ୍ତି ବିଭିନ୍ନ କାମରେ ଏବଂ ଅନେକ ନଜିର ମଧ୍ୟ ରହିଛି। କୋଉଠି ନା କୋଉଠି ଏ ନିର୍ଦ୍ଦେଶ ଆସିବା ପରେ ହାଇକୋର୍ଟଙ୍କର କେତେ ଅଡୁଆ ଦେଖୁଛନ୍ତି ଆପଣ ପ୍ରକ୍ସି ସରପଞ୍ଚମାନଙ୍କ ପାଇଁ?
ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ପଞ୍ଚାୟତରାଜ ଡିପାର୍ଟମେଣ୍ଟରେ, ପଞ୍ଚାୟତରାଜ ଏବଂ ପାନୀୟ ଜଳ ଡିପାର୍ଟମେଣ୍ଟର ସେକ୍ରେଟାରୀଙ୍କୁ ତାଙ୍କ କାଉଣ୍ଟର ଦାଖଲ କରିବେ ଡିସେମ୍ବର 5 ମଧ୍ୟରେ। ମାନ୍ୟବର ହାଇକୋର୍ଟ ତାଙ୍କ କ୍ଷୋଭର ସହିତ ପ୍ରକାଶ କରିଛନ୍ତି ଯେ ଖାଲି କଳାହାଣ୍ଡି ଡିଷ୍ଟ୍ରିକ୍ଟ ନୁହେଁ, ଅନେକ ଜାଗାରେ ପ୍ରକ୍ସି ସରପଞ୍ଚମାନେ କାମ କରୁଛନ୍ତି। ଦେଖନ୍ତୁ, ଓଡ଼ିଶା ସରକାର 50% ସଂରକ୍ଷଣ କରିଛନ୍ତି ମହିଳାମାନଙ୍କ ପାଇଁ ଗ୍ରାମ ପଞ୍ଚାୟତ ମାନଙ୍କରେ ବା ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନ ମାନଙ୍କରେ। ସୋ ମହିଳା ସଶକ୍ତିକରଣ ଦିଗରେ ଇଏ ବହୁତ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆମେ କହିପାରିବିନି ଅଦର ୱାର୍ଡ଼, ମହିଳାମାନଙ୍କୁ ଏମ୍ପାୱାରମେଣ୍ଟ କରିବା ପାଇଁ ସରକାର ବହୁତ ବଡ଼ ପଦକ୍ଷେପ ନେଇଛନ୍ତି। ତା ଛଡ଼ା ଆପଣ ଦେଖିବେ, ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ମଧ୍ୟ ଅନେକ କାର୍ଯ୍ୟକ୍ରମ ସରକାରଙ୍କ ଚାଲୁ ରହିଛି। ଏ କ୍ଷେତ୍ରରେ ପର୍ଟିକୁଲାର ଯଦି ଏ ଯେଉଁ ପିଟିସନଟି ଦେଖିବେ, ମାନସ କୁମାର ମଙ୍ଗରାଜ, ମନୋଜ କୁମାର ମଙ୍ଗରାଜ ଯିଏକି ପିଟିସନ ଦାଖଲ କରିଥିଲେ, ସେ ତାଙ୍କ ପିଟିସନରେ ଉଲ୍ଲେଖ କରିଛନ୍ତି ଯେ ଜଣେ ମହିଳା ସରପଞ୍ଚଙ୍କର ହଜବ୍ୟାଣ୍ଡ ବା ସ୍ୱାମୀ ଯିଏକି ତାଙ୍କୁ ଗ୍ରାମସାଥୀ ଭାବରେ କାର୍ଯ୍ୟ କରୁଥିବା ସମୟରେ ତାକୁ ହଟେଇ ଦେଇଛନ୍ତି ଏବଂ ଯେଉଁଭଳି ପରିପ୍ରେକ୍ଷୀରେ ତାଙ୍କୁ ହଟାଯାଇଛି ତାହା ଗ୍ରହଣଯୋଗ୍ୟ ନୁହେଁ। ତାଙ୍କ ପ୍ରେୟାରକୁ ମାନ୍ୟବର କୋର୍ଟ ଗ୍ରହଣ କରିଛନ୍ତି ଏବଂ ତାଙ୍କୁ ଆଲାଉ କରିଛନ୍ତି କାମ ଜାରି ରଖିବା ପାଇଁ ଟିଲ୍ ନେକ୍ସଟ ଡେଟ୍ ପର୍ଯ୍ୟନ୍ତ। ଆଉ ଗୋଟେ କଥା ମଧ୍ୟ ପ୍ରକାଶ କରିଛନ୍ତି ମାନ୍ୟବର କୋର୍ଟ ଯେ ପ୍ରକ୍ସି ସରପଞ୍ଚ ମାନେ, ଅର୍ଥାତ୍ ଯେଉଁମାନଙ୍କର ୱାଇଫ୍ ମାନେ ସରପଞ୍ଚ ହେଇଛନ୍ତି, ତାଙ୍କର ହଜବ୍ୟାଣ୍ଡ ମାନେ ଆସି କାମ କରୁଛନ୍ତି ଏବଂ ଗାଁରେ ଯେଉଁ ସଭା ସମିତି ହେଉଛି ସେଥିରେ ପାର୍ଟିସିପେଟ୍ କରୁଛନ୍ତି, ଅନେକ ଡିସିସନ୍ ନେଉଛନ୍ତି ସେମାନେ, ତାଙ୍କର ୱାଇଫ୍ ମାନଙ୍କୁ, ଅର୍ଥାତ୍ ଯିଏ ଆକ୍ଚୁଆଲ ସରପଞ୍ଚ ତାଙ୍କୁ ଦୂରେଇ ରଖୁଛନ୍ତି। ଖାଲି ସରପଞ୍ଚ ନୁହେଁ, ମୁଁ କହିପାରିବି ଅନେକ ଜାଗାରେ ଯେଉଁ କାଉନସିଲର ମାନେ ଅଛନ୍ତି ସେଠି ମଧ୍ୟ ଏଭଳିଆ ଘଟଣା ଘଟୁଛି, ଆମେ ସମସ୍ତେ ଦେଖୁଛେ। ଏବଂ ଅନେକ ଜାଗାରେ ଯେତେବେଳେ କମ୍ପ୍ଲେନ୍ କରାଯାଇଛି, କେତେଟା ଜାଗାରେ ସରକାର ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ମୁଁ ଭାବୁଛି ଏ କ୍ଷେତ୍ରରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଇ ପ୍ରକାର ପ୍ରକ୍ସି ସରପଞ୍ଚ ମାନଙ୍କୁ ଆମେ
ଯେତେବେଳେ ହାଇକୋର୍ଟ ଏଭଳି ଗୋଟେ ଘଟଣାରେ ହସ୍ତକ୍ଷେପ କରୁଛନ୍ତି ଏବଂ ନିର୍ଦ୍ଦେଶ ମଧ୍ୟ ରହୁଛନ୍ତି ପଞ୍ଚାୟତରାଜ ବିଭାଗର ସଚିବଙ୍କୁ ଯେ ଆମକୁ ସତ୍ୟପାଠ ଜରିଆରେ କୁହ ଯେ କେତେ ପ୍ରକ୍ସି ସରପଞ୍ଚ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ କେମିତି କାର୍ଯ୍ୟାନୁଷ୍ଠାନ ହେବ, ତାପରେ ଇଏ ଗୋଟେ ବିଚାର ପ୍ରକ୍ରିୟା କୁହାଯାଇପାରେ। କ'ଣ ପ୍ରକୃତରେ ଯେତେବେଳେ ଅଭିଯୋଗ ଆସିବ, ତା ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନର ଦିଗଟିକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ମାନ୍ୟବର ହାଇକୋର୍ଟ ଜାଣିବାକୁ ଚାହିଁଛନ୍ତି ପଞ୍ଚାୟତରାଜ ଡିପାର୍ଟମେଣ୍ଟରୁ ଯେ ତାଙ୍କର ଯେଉଁ ଅଭିଯୋଗ ଶୁଣାଣି ପାଇଁ ବା ରିଡ୍ରେସାଲ ଫୋରମ୍ କ'ଣ ଅଛି। ଅର୍ଥାତ୍ ଯଦି ଡିଷ୍ଟ୍ରିକ୍ଟ ଲେବୁଲରେ ରିଡ୍ରେସାଲ ଫୋରମ୍ ଖୋଲାଯିବ ବା ଜିଲ୍ଲାପାଳଙ୍କ ଅଫିସ ଦାୟିତ୍ୱ ନେବ, ଯଦି କୌଣସି ସାଧାରଣ ଲୋକଟିଏ ବା ଯେକୌଣସି ଲୋକ ଆସି ଅଭିଯୋଗ କରିବେ ଯେ ମହିଳା ସରପଞ୍ଚ କାମ କରୁନାହାନ୍ତି, ତା ବଦଳରେ ତାଙ୍କ ସ୍ୱାମୀ କାମ କରୁଛନ୍ତି, ସେ କ୍ଷେତ୍ରରେ ଜିଲ୍ଲାପାଳଙ୍କ ତରଫରୁ ବା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ରିଡ୍ରେସାଲ ଫୋରମରେ ତାକୁ ବିଚାର କରି ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି ମର୍ମରେ ହିଁ ଡାଇରେକ୍ସନ୍ ଆସିବ ଭବିଷ୍ୟତରେ ଯେତେବେଳେ ହେବ, ମାନ୍ୟବର କୋର୍ଟ ସେ ସମ୍ବନ୍ଧରେ ଡାଇରେକ୍ସନ୍ ନେଇପାରନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏଇ ପ୍ରକ୍ସି ହଜବ୍ୟାଣ୍ଡ, ଯେଉଁ ପ୍ରକ୍ସି ସରପଞ୍ଚ ମାନେ କାର୍ଯ୍ୟରୁ ଦୂରେଇ ରହିବା ଉଚିତ। ଏଥିରେ ମାନ୍ୟବର ହାଇକୋର୍ଟ ସତର୍କ କରିଦେଇଛନ୍ତି। ତା ଛଡ଼ା ଆଉ ଗୋଟେ କଥା ଆସୁଛି ଯେ ଯେଉଁ ସରକାର ଯେଉଁ ମହିଳାଙ୍କର ଏମ୍ପାୱାରମେଣ୍ଟ ପାଇଁ ଚେଷ୍ଟା କରି ଆସିଛନ୍ତି, ତାହା ଏଇ ପ୍ରକ୍ସି ସରପଞ୍ଚ ପାଇଁ ବୁମେରାଙ୍ଗ ହେଉଛି। ଭାବୁଛି ଭବିଷ୍ୟତରେ ସରକାର ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ବିଲକୁଲ, ଏବଂ ଦେଖିବାର କଥା ପଞ୍ଚାୟତରାଜ ବିଭାଗ କିଭଳି ଭାବେ ସତ୍ୟପାଠ ଦାଖଲ କରୁଛନ୍ତି ଏବଂ ସତ୍ୟପାଠ ଦାଖଲ ହେଲା ପରେ କ'ଣ ପ୍ରକୃତରେ ତଥ୍ୟ ଦେଉଛନ୍ତି ହାଇକୋର୍ଟ ଏବଂ ସତ୍ୟପାଠକୁ ନେଇକି ହାଇକୋର୍ଟ ସନ୍ତୋଷ ବ୍ୟକ୍ତ କରୁଛନ୍ତି ନା ସାନି ସତ୍ୟପାଠ ପରବର୍ତ୍ତୀ ସମୟରେ ହୁଏତ ଦାଖଲ କରିବାକୁ ପଡ଼େ ପଞ୍ଚାୟତରାଜ ବିଭାଗକୁ, ତାରି ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ବିଭୂତି ଭୂଷଣ ଚୌଧୁରୀ, ବରିଷ୍ଠ ଆଇନଜୀବୀ, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।